Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜନ୍ମାଷ୍ଟମୀ ମେକଅପ୍ ଲୁକ୍। ଆପଣ ଭାବୁଥିବେ ମୋ ଭଏସ୍ ସହିତ ଏସବୁ ଜିନିଷ କ'ଣ ପାଇଁ ମିଶୁନି। ଆଉ କାରଣ ମୁଁ ଯେଉଁ ଭଏସ୍ଟା ଦେଇଥିଲି, ସେଇଟା ମାନେ ବହୁତ ହି ଖରାପ ଭଏସ୍ କ'ଣ ପାଇଁ ଆସିଲା ମୁଁ ଜାଣିପାରିଲିନି। ତେଣୁକରି ମୁଁ ଏଠି ଉପରେ ଭଏସ୍ ଓଭର ଦେଇଦେଉଛି। ଆଉ ଆଜି କରିବା ଜନ୍ମାଷ୍ଟମୀ ମେକଅପ୍ ଲୁକ୍ ବା କୌଣସି ଫେଷ୍ଟିଭାଲ ଲୁକ୍ ଆପଣ କହିପାରିବେ। ଆଉ ଏଇ ଲୁକ୍କୁ ଆପଣ ଯେକୌଣସି ଫେଷ୍ଟିଭାଲରେ ୟୁଜ୍ କରିପାରିବେ। ଆଉ ରାତିରେ ହଉ, ଦିନରେ ହଉ, ଆପଣ ଏଇଭଳିଆ ମାନେ ଲୁକ୍କୁ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଇଟା କେମିତି କ୍ରିଏଟ୍ କରୁଛି ଦେଖିନେବା।
ତ ପ୍ରଥମରେ ଆମେ ଲଗେଇବା ମଇଶ୍ଚରାଇଜର। ମୁଁ ଏଠି ସ୍କିନ୍ କେୟାର ବି କରିନି, ମୁଁ ଆପଣଙ୍କ ସାମ୍ନାରେ ସ୍କିନ୍ କେୟାର କରିବି। ଆଉ ଆପଣ ପ୍ରଥମେ ମୋ ମୁହଁକୁ ଦେଖି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁହଁକୁ ମୁଁ ଏଠି ଧୋଇକି ଆସିଥିଲି। ଆଉ ମେକଅପ୍ କରିବା ପୂର୍ବରୁ ମୋ ଚେହେରା ଦେଖି ନିଅନ୍ତୁ, ମେକଅପ୍ ପରେ ଆପଣ ଡିଫରେନ୍ସଟା ବୁଝିପାରିବେ। ତ ପ୍ରଥମେ ଲଗେଇବା ଆମେ ମଇଶ୍ଚରାଇଜର। ତ ମଇଶ୍ଚରାଇଜର ୟୁଜ୍ କରୁଛି ମୁଁ ନିଭିଆର ମଇଶ୍ଚରାଇଜର। ଆଉ ଗୋଟେ ମୁଁ ୟୁଜ୍ କରେ, ଆପଣ ଦେଖିଥିବେ ମେକଅପ୍ ଭିଡ଼ିଓ ମାନଙ୍କରେ, ଅରୋମା ମ୍ୟାଜିକ୍ର। ତ ଆଜି ଏଇଟା ଟିକେ ମୋ ପାଖରେ ଥୁଆ ଥିଲା, ତ ମୁଁ ଏଇଟା ୟୁଜ୍ କରିଦେଉଛି। ସେଇଟା ତ ବହୁତ ବଢ଼ିଆ। ଆଉ ଏଥିରେ ମାନେ ଫିନିଶ୍ ହେଇଯାଇଛି, ତ ଟିକେ ନେଉଥିଲା, ତ ମୁଁ କହିଲି ଏଇଟା ୟୁଜ୍ କରିଦେବା। ଆଉ ମଇଶ୍ଚରାଇଜର ବହୁତ ବଢ଼ିଆ ସେ ଲଗେଇବେ, ଯେମିତିକି ଆପଣଙ୍କ ସ୍କିନ୍ ଜମା ଡ୍ରାଏ ହେବନି ମେକଅପ୍ ପରେ। ତ ମୋର ସ୍କିନ୍ ଟିକେ ଡ୍ରାଏ ହେଉଛି, ତେଣୁକରି ମୁଁ ଏଠି ସୁଇସ୍ ବିୟୁଟିର ଗୋଟେ ବଢ଼ିଆ ପ୍ରାଇମର ୟୁଜ୍ କରୁଛି। ଏଇଟା ତ ଅଲମୋଷ୍ଟ ସମସ୍ତଙ୍କ ପାଖରେ ଥିବ। ବହୁତ ବଢ଼ିଆ ଆଉ ଗୋଟେ ବହୁତ ବଢ଼ିଆ ଗ୍ଲୋନେସ୍ ଆଡ଼୍ କରିଥାଏ ଆଉ ଡ୍ରାଇନେସ୍କୁ ବି କମେଇଥାଏ। ତ ମୁଁ ଆଜି ଏଇଟା ୟୁଜ୍ କରିବି। ଆଉ ବେଶୀ ବି ଦରକାର ନାହିଁ, ବହୁତ କମ୍ ହେଲେ ବି ହେଇଯିବ। ଯଦି ଆପଣ ଏଇଟା ଟ୍ରାଏ କରିନାହାନ୍ତି, ତାହେଲେ ମୁଁ କହିବି ମଷ୍ଟ ବାଇଙ୍ଗ ପ୍ରଡ଼କ୍ଟ, ଯେଉଁମାନେ ନେଇନାହାନ୍ତି। ଆଉ ବହୁତ କମ୍ ପ୍ରାଇସ୍ରେ ବି ଆସିଯାଏ। ତ ଦେଖନ୍ତୁ, ଏପଟ ସ୍କିନ୍ ଆଉ ଏପଟ ସ୍କିନ୍ କେତେ ଗ୍ଲୋ ଲାଗୁଛି ସ୍କିନ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ମୋର ଡ୍ରାଏ ସ୍କିନ୍ ନୁହଁ, ବଟ୍ ମୋର ଟିକେ ସ୍କିନ୍ ଡ୍ରାଏ ଫିଲ୍ ହେଉଛି, ତେଣୁକରି ମୁଁ ଏଇଟା ୟୁଜ୍ କଲି ଆଜି। ଆଉ ଆପଣ ମଇଶ୍ଚରାଇଜର କରିବା ପୂର୍ବରୁ ଟୋନିଂ ନିହାତି ଭାବେ କରିବେ। ମୁଁ ଟୋନିଂଟା କରିସାରିଥିଲି, କେବଳ ମଇଶ୍ଚରାଇଜର ଲଗେଇ ନଥିଲି। ତେଣୁକରି ମୁଁ ଏଇ ଦୁଇଟି ଷ୍ଟେପ୍ ଏବେ କଲି। ଷ୍ଟାର୍ଟିଂରୁ ମଇଶ୍ଚରାଇଜର ଲଗେଇଲି ଆଉ ପ୍ରାଇମର ଲଗେଇଲି। ଆଉ ପ୍ରାଇମର ଲଗେଇବା ଦ୍ୱାରା ଆମ ସ୍କିନ୍ରେ ବହୁତ ବଢ଼ିଆ ଭାବରେ ମେକଅପ୍ଟା ଆପ୍ଲାଏ ହେବ, ପ୍ଲସ୍ ଆମର ସ୍କିନ୍ ବହୁତ ସ୍ମୁଥ୍ ଲାଗିବ ଆଉ ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଆସିବ ଆମ ମୁହଁରେ। ତାପରେ ମୁଁ ୟୁଜ୍ କରୁଛି କନସିଲର। ଆଉ ଯାହା ବି ଅନଇଭିନ୍ ସ୍କିନ୍ ଟୋନ୍ ଅଛି, ଡାର୍କ ସର୍କଲ୍ ଟିକେ ଟିକେ ହାଲକା ଅଛି, ତ ତାକୁ ହାଇଡ଼୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି କନସିଲର। ଆପଣ ଲିକ୍ୱିଡ଼ କନସିଲର ନେଇପାରିବେ, କିନ୍ତୁ ମୁଁ ଏଠି ମୋ ପାଖରେ ଅଛି ଷ୍ଟିକ୍ କନସିଲର ବୋଲି ମୁଁ ଏଠି ଷ୍ଟିକ୍ କନସିଲର ୟୁଜ୍ କରୁଛି। ମୋ ମୁହଁରେ ସେମିତି ଏତେ କଳା ଦାଗର ସମସ୍ୟା ନାହିଁ, ବଟ୍ ଯେଉଁଠି ଟିକେ ସ୍କିନ୍ ମାନେ ଅନଇଭିନ୍ ଲାଗେ, ମୁଁ ସେଠି କନସିଲିଂ କରେ। ତ ଆଜି ମୁଁ ହାଲକା ଫାଉଣ୍ଡେସନ୍ର ୟୁଜ୍ କରିବି। ଆଉ ଏଇଠି ମୁଁ ନର୍ମାଲ୍ ଲାକ୍ମିର ଯେଉଁ ଫାଉଣ୍ଡେସନ୍ ଆସେ, ସେଇଟା ନେଇଛି। ଆପଣ ଆପଣଙ୍କ ହିସାବରେ, ସ୍କିନ୍ ଟୋନ୍ ହିସାବରେ ନେଇପାରିବେ। ଆଉ ଫାଉଣ୍ଡେସନ୍ ଏଠି ମୁଁ ହାଲକାରେ ଲଗେଇବି। ଆଉ ମୁଁ ବ୍ୟୁଟି ବ୍ଲେଣ୍ଡର ନୁହଁ, ବ୍ରସ୍ରେ ହିଁ ବ୍ଲେଣ୍ଡ କରିବି। ଆଉ ଆପଣ ଯଦି ବିଗିନର ଅଛନ୍ତି, ତାହେଲେ ମୁଁ କହିବି ଆପଣ ବ୍ୟୁଟି ବ୍ଲେଣ୍ଡରରେ ମାନେ ସେଟ୍ କରନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ସେଟ୍ ହେଇଥାଏ, ଜମା ବି ମାନେ ପ୍ୟାଚି ଲାଗିନଥାଏ। କିନ୍ତୁ ବ୍ୟୁଟି ବ୍ଲେଣ୍ଡରରେ କରିସାରିଲା ପରେ ମଧ୍ୟ ଆପଣ ଟିକେ ବ୍ରସ୍ରେ ବି କରିନେବେ। ଆଉ ମୋତେ ବ୍ରସ୍ରେ ବହୁତ ଇଜି ଲାଗେ ବ୍ଲେଣ୍ଡ କରିବା ପାଇଁ, ତେଣୁକରି ମୁଁ ବ୍ରସ୍ଟା ୟୁଜ୍ କରେ ସବୁବେଳେ। ଆଉ ଆପଣ ଚାହିଁଲେ ବିବି କ୍ରିମ୍, ସିସି କ୍ରିମ୍ ଲଗେଇ ପାରିବେ। ଯେହେତୁ ଆଗକୁ ଫେଷ୍ଟିଭାଲ୍ ସିଜନ୍ ଆସୁଛି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ମାନେ ସିମ୍ପଲ୍ ମେକଅପ୍ ନେଇକି ଆସିବି, ଯେଉଁଟାକି ଆପଣ ଏଭ୍ରି ଫେଷ୍ଟିଭାଲରେ କରିପାରିବେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ମୁଁ ସକାଳୁ ମେକଅପ୍ ହେଉଛି ଆପଣମାନଙ୍କ ପାଇଁ। ଆଉ ଜନ୍ମାଷ୍ଟମୀରେ ମୁଁ ଭାବିଥିଲି ରାଧା କି କ୍ରିଷ୍ଣା ଲୁକ୍ ହେବି, ବଟ୍ ଆପଣ ତ ଜାଣିଛନ୍ତି ମୋ ଘରେ ଗୋଟେ ସୁଇଟୁ ଅଛି। ଆଉ ସୁଇଟୁ ମୋତେ କିଛି କରେଇ ଦେବନି। ତ ସେ ମୋତେ କିଛି କରେଇ ଦେବନି ମୁଁ ଜାଣିପାରିଲି ଯେହେତୁ, ତ ମୁଁ ଭାବିଲି ନାଇଁ, ଆଉ ହେବନି, ସେ ମୋତେ ମେକଅପ୍ ଲୁକ୍ କରେଇ ଦେବନି। ମୁଁ ଭାବିଲି ଗୋଟେ ଫେଷ୍ଟିଭ୍ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଜନ୍ମାଷ୍ଟମୀ କ'ଣ, ଗଣେଶ ପୂଜା କ'ଣ, ଆଗକୁ ଯେତେ ଆମର ଆସୁଛି ବିଶ୍ୱକର୍ମା ପୂଜା, ଦଶହରା, ସବୁଥିରେ ନେଇପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ବ୍ଲେଣ୍ଡ ହେଇଯାଇଛି ଫାଉଣ୍ଡେସନଟି। ତ ଆପଣ ଯେତେବେଳେ ଫାଉଣ୍ଡେସନ୍ ୟୁଜ୍ କରିବେ, ବେକର ମାନେ ଯେଉଁ ପର୍ଯ୍ୟନ୍ତ ଆପଣ ଡ୍ରେସ୍ ପିନ୍ଧିବେ କି ବ୍ଲାଉଜ୍ ପିନ୍ଧିବେ, ସେଇ ପର୍ଯ୍ୟନ୍ତ ୟୁଜ୍ କରିବେ। ତା ଛଡ଼ା ଆପଣ କାନକୁ ବି ମଧ୍ୟ ଟିକେ ଲଗେଇବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ଯେମିତି ଅଲଗା ନ ଦେଖାଯିବ। ତ ଫାଉଣ୍ଡେସନକୁ ମୁଁ ଏଠି ଭଲସେ ଆପ୍ଲାଏ କରିନେଇଛି। ତ ଏବେ ଟିକେ ମୁଁ ଆଜି ହାଇଲାଇଟିଂ କରିବି ମୁହଁରେ, ମାନେ କନସିଲରରେ। ଆପଣ କରିପାରିବେ, ନ କରିପାରିବେ, ଏଇଟା ଆପଣଙ୍କ ଇଚ୍ଛା। ବାସ୍ ଟିକେ ହାଇଲାଇଟିଂ ମୁଁ କରିବି ହାଲକା। ଆଉ ଯେତେବେଳେ ଆପଣ ଫାଉଣ୍ଡେସନରେ ହାଇଲାଇଟିଂ କରୁଛନ୍ତି, ଆପଣଙ୍କ ସ୍କିନ୍ଟାରେ ବହୁତ ବଢ଼ିଆ ମାନେ ଷ୍ଟ୍ରକ୍ଚର ମିଳିଯାଏ। ଯଦି ଆପଣ ରାତିରେ କିଛି ମେକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ହାଇଲାଇଟିଂ କରିପାରିବେ କନସିଲରକୁ ନେଇକି। ଯଦି ଆପଣ ଡେ ମେକଅପ୍ କରୁଛନ୍ତି, ଏମିତି କରନ୍ତୁ ନାହିଁ, ବହୁତ ହି ଓଭର ଲାଗିବ। ତେଣୁକରି ଏଇଟା ମୁଁ ରାତି ପାଇଁ ହିଁ ବତେଇଛି ଖାସ କରି। ଆଉ ଏଇଟା ଆପଣ ସବୁବେଳେ କରିପାରିବେ। ବାସ୍ କିଛି କିଛି ଷ୍ଟେପ୍କୁ ଆପଣଙ୍କୁ ଆଡ଼୍ କରିବାର ଅଛି ଦିନରେ, ଆଉ କିଛି କିଛି ମାନେ ଆଡ଼୍ କରିବାର ଅଛି ରାତିରେ। ଯେମିତିକି ଏଇଟା ଆପଣ କେବଳ ରାତି ଟାଇମ୍ରେ ହିଁ ହାଇଲାଇଟିଂଟା କରିପାରିବେ। ତାପରେ ମୁଁ ଫିଲ୍ କରିବି ଆଇବ୍ରୋକୁ। ଆଉ ଆଇବ୍ରୋ ନିହାତି ଭାବେ ଫିଲ୍ କରିବେ। ଆଇବ୍ରୋ ତ ମଷ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରିବା ଦରକାର, ନହେଲେ ଆପଣଙ୍କର ମୁହଁର ଷ୍ଟ୍ରକ୍ଚର ଜମା ଭଲ ଲାଗିବନି।
ତ ଦେଖନ୍ତୁ, ଏପଟ ଆଇବ୍ରୋଟା ମୋର ଟିକେ ଅଧିକ ଲାଗିଗଲା। ଯେତେବେଳେ ବି ଆପଣ ଦେଖିବେ ଆପଣଙ୍କର ଆଇବ୍ରୋ ଟିକେ ଅଧିକ ଲାଗୁଛି, ତାକୁ ଏମିତି ବ୍ରସ୍ରେ ନିହାତି ଭାବେ ସେଟ୍ କରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ। ତ ଏଠି ଆଇବ୍ରୋକୁ ମୁଁ ଭଲ ଭାବରେ ସେଟ୍ କରିନେଇଛି। ତାପରେ ଲଗେଇବା କାଜଲ। ଆଉ କାଜଲରେ ମୁଁ ଏଠି ଲାକ୍ମି ଆଇକନିକ୍ର ବ୍ଲୁ କାଜଲ ୟୁଜ୍ କରୁଛି, ଯେହେତୁ ମୁଁ ଆଜି ଟିକେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ ଆଉ କୃଷ୍ଣଙ୍କର ମାନେ ବ୍ଲୁ ରଙ୍ଗ ବହୁତ ପସନ୍ଦ, ସେଥିପାଇଁ ମୁଁ ଭାବିଲି ବ୍ଲୁ କଲର୍ ପିନ୍ଧିଦେବି ଆଉ ବ୍ଲୁ ଟାଇପ୍ର କିଛି ମେକଅପ୍ କରିବା। ଆଉ ସେଥିପାଇଁ ମୁଁ ଏଠି ବ୍ଲୁ କାଜଲ ନେଇଛି। ଆଉ ବ୍ଲୁ କାଜଲଟା ବି ବହୁତ ବଢ଼ିଆ ମାନେ ଦେଖାଏ ଆଖିକୁ। ତାପରେ ଯେଉଁ ଆମେ ଫାଉଣ୍ଡେସନ୍, କନସିଲର୍ ସବୁ ଲଗେଇଥିଲେ, ତାକୁ ସେଟ୍ କରିବା ପାଇଁ ଏଠି ଟିକେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆଉ କମ୍ପାକ୍ଟରେ ମୁଁ ୟୁଜ୍ କରୁଛି ନର୍ମାଲ୍ ଲାକ୍ମିର। ଆପଣଙ୍କ ପାଖରେ ଯେକୌଣସି କମ୍ପାକ୍ଟ ଥିବ, ଆପଣ ୟୁଜ୍ କରିପାରିବେ। ଆଉ ସେଟ୍ କରିବା ନିହାତି ଦରକାର। ସେଟ୍ ନ କଲେ ଆପଣଙ୍କର ମେକଅପ୍ ପୁରା କେକି ହେଇଯିବ। ଆଉ ମୁଁ ବେକରେ ଲଗେଇନି, କାରଣ ମୁଁ ଯେହେତୁ ଘରେ ରହିବି, ତେଣୁକରି ମୁଁ ବେକରେ ଲଗେଇକି ଏଠି ୟୁଜ୍ କରିନି। ଆପଣ ଯେତେବେଳେ କିନ୍ତୁ ବାହାରକୁ ଯାଉଛନ୍ତି, ପୁରା କାନ, ବେକ ସବୁଆଡ଼େ ମେକଅପ୍ଟା ନେବେ, ନହେଲେ ଆପଣଙ୍କର ସ୍କିନ୍ ପୁରା ଅଲଗା ଲାଗିବ। ତ ଏଠି ଭଲ ଭାବରେ ମୁଁ ମେକଅପ୍କୁ ସେଟ୍ କରିନେଇଛି। ଲାଇନର୍ ୟୁଜ୍ କରୁଛି, ମାନେ ଏଇଟା କ'ଣ ମନେ ପଡ଼ୁନି, ମେବଲିନ୍, ହଁ ସରି, ମେବଲିନ୍ ତାର ଉଡ଼ିଗଲାଣି ଲେଖାଟା, ତ ମୋର ମନେ ପଡ଼ୁନଥିଲା। ମେବଲିନ୍ର ୟୁଜ୍ କରୁଛି ଏଠି ୱାଟରପ୍ରୁଫ୍ର। ଆଉ ଆପଣଙ୍କର ଇଚ୍ଛା, ଆପଣ ଯେକୌଣସି ଷ୍ଟେପ୍କୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଲାଇନର୍ ଲଗେଇବା ପସନ୍ଦ ନୁହଁ, ତ ଆପଣ ଏଇ ଷ୍ଟେପ୍ଟାକୁ ବି ସ୍କିପ୍ କରିପାରିବେ, କିନ୍ତୁ ମୋତେ ଲାଇନର୍ ଲଗେଇବାକୁ ବହୁତ ପସନ୍ଦ। ତ ଏଠି ଦେଖନ୍ତୁ, ବହୁତ ହାଲକାରେ ଲାଇନର୍ ଲଗେଇଛି ଆଉ ଟିକେ ୱିଙ୍ଗସ୍ ଆଜି ଲଗେଇଛି ମୁଁ, ୱିଙ୍ଗସ୍ କଲା ଟାଇପ୍ର। ତ ଆପଣ ବି କରିପାରିବେ ଆଉ ନର୍ମାଲ୍ ବି ଲଗେଇ ପାରିବେ। ଟିକେ ଆଜି ମୁଁ ୱିଙ୍ଗସ୍ ମାନେ କରିଛି ଲାଇନର୍ରେ। ତାପରେ ଆମେ ଲଗେଇବା ମସ୍କରା। ମସ୍କରାରେ ବି ମୁଁ ସେଇ ମେବଲିନ୍ର ୟୁଜ୍ କରୁଛି, ଯେଉଁଟାକି ବହୁତ ପସନ୍ଦ ମୋର ଆଉ ବହୁତ ବଢ଼ିଆ ଆସେ। ଆଉ ଆପଣ ଚାହିଁଲେ ଯେକୌଣସି ମସ୍କରା ୟୁଜ୍ କରିପାରିବେ। ଯେହେତୁ ମୁଁ ବ୍ଲୁ କାଜଲ ତଳେ ଲଗେଇଲି, ତେଣୁକରି ମୁଁ ବ୍ଲାକ୍ ଲାଇନର୍ ଆଉ ବ୍ଲାକ୍ ମସ୍କରା ୟୁଜ୍ କରୁଛି। ଯଦି ଆପଣ ବ୍ଲୁ ମସ୍କରା କି ବ୍ଲୁ ଲାଇନର୍ ୟୁଜ୍ କରୁଛନ୍ତି, ତଳେ ବ୍ଲାକ୍ର ୟୁଜ୍ କରିବେ, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ସବୁ ପୁରା ବ୍ଲୁ ବ୍ଲୁ ହେଇଯିବ, ଜମା ଭଲ ଲାଗିବନି। ଆପଣ ଚାହିଁଲେ ଫେକ୍ ଆଇଲାସେସ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆଜି ଫେକ୍ ଆଇଲାସେସ୍ ୟୁଜ୍ କରୁନି। ଆର ପୂର୍ବ ଭିଡ଼ିଓରେ, ମାନେ ମେକଅପ୍ ଭିଡ଼ିଓରେ ମୁଁ ଫେକ୍ ଆଇଲାସେସ୍ ୟୁଜ୍ କରିଥିଲି। ଦେଖିବା, ମେକଅପ୍ ସରୁ, ଯଦି ମୋର ଇଚ୍ଛା ହୁଏ ମୁଁ ଲଗେଇବି, ନହେଲେ ନାହିଁ। କିନ୍ତୁ ଏଇ ମସ୍କରାରେ ଆମର ଫେକ୍ ଆଇଲାସେସ୍ ଏତେ ଦରକାର ପଡ଼େନି। ବହୁତ ବଢ଼ିଆ ମସ୍କରା ଏଇଟା। ଆଉ ଆର ରିଭ୍ୟୁ ମଧ୍ୟ ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଆପଣ ଭାବୁଥିବେ ମୁଁ କାଜଲ, ମସ୍କରା ଆଉ ଲାଇନର୍ ସବୁ ଲଗେଇ ସାରିଲିଣି, ହେଲେ I shadow କାହିଁକି ଲଗେଇଲିନି? ଏଇଟା ମୁଁ ଜାଣି ଶୁଣିକି ଲଗେଇନି, କାରଣ ଏମିତି ବେଳେବେଳେ ହୁଏ, ଏମିତି ମୋ ସହିତ ବି ହୁଏ, ମାନେ I shadow ଲଗେଇବାର ଥିବ, ମୁଁ ଭୁଲି ଯାଇଥିବି, ଆଉ ସବୁ ଲଗେଇ ଦେଇଥିବି। ତେଣୁକରି ଯଦି ଆପଣମାନେ ଏମିତି ଲଗେଇ ସାରିଛନ୍ତି, I shadow କେମିତି ଲଗେଇବେ? ଆଉ ଯେହେତୁ ମୁଁ ବ୍ଲୁ, ଟିକେ ଟିକେ ପିଙ୍କ ବି ଅଛି, ହ୍ୱାଇଟ୍ ଅଛି, ତ ସେଇ ଅନୁସାରେ ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ମାନେ ବ୍ଲୁ ହିଁ ଲଗେଇବି। କିନ୍ତୁ କେମିତି ଲଗେଇବି, ଯେମିତିକି ଆପଣଙ୍କର ଆଇଲାଇନର୍ ଖରାପ ହେବନି, ଆପଣଙ୍କର ମସ୍କରା ଖରାପ ହେବନି, ଆପଣଙ୍କର କିଛି ଖରାପ ହେବନି। ଏଇଟା ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ଦେଖି ନିଅନ୍ତୁ। ଆଉ ମୁଁ ଏଇଟା ଆଗରୁ କେବେ କହିନଥିଲି। ମୁଁ ଏମିତି ଭାବିଲି ଏମିତି କିଛି ଗୋଟେ କରିବା ଦରକାର, କାରଣ ମୋ ସହିତ ଏମିତି ବହୁତ ଥର ହୁଏ। ଆଉ ପ୍ରଥମେ ମୁଁ କ୍ରିଜ୍ ଲାଇନ୍ ଟିକେ ବନେଇବି। ଆଉ କ୍ରିଜ୍ ଲାଇନ୍ ପାଇଁ ମୁଁ ଏଠି ପୁରା ହାଲକା ଟିକେ ବ୍ରୋଞ୍ଜ ଅରେଞ୍ଜ ମିକ୍ସ ଯେଉଁ କଲର୍, ସେଇଟା ନେଉଛି, ମିଶେଇକି ନେଉଛି। ତ ଆପଣ ହାଲକା ବାସ୍ ଟ୍ୟାପ୍ କରନ୍ତୁ, ଟିକେ ହାଲକା ହାତରେ, ଆଉ ବ୍ରସ୍କୁ ଟିକେ ତଳ ଆଡ଼କୁ ଧରିବେ, କିଛି ଅସୁବିଧା ହେବନି ଆପଣଙ୍କର। ଆଉ ଆପଣ ଆରାମସେ ଲଗେଇ ପାରିବେ। ହଁ, ଯେଉଁମାନେ ଟିକେ ବିଗିନର୍ ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ କଷ୍ଟ ହେଇପାରେ, କାରଣ ଯେହେତୁ ଆମେ ଆଇଲାଇନର୍ ଲଗେଇ ସାରିଛେ, ତ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଯେଉଁମାନଙ୍କର ହାତ ସେଟ୍ ହେଇଗଲାଣି, କିଛି ଅସୁବିଧା ନାହିଁ, ସେମାନେ ଆରାମସେ କରିପାରିବେ। ଆଉ ଟିକେ ପଛ ଆଡ଼କୁ ବ୍ରସ୍ ଧରିବେ ଆଉ ଏମିତି ବୁଲେଇ ବୁଲେଇ ହିଁ ମାନେ ବ୍ଲେଣ୍ଡ କରିବେ ଭଲ ଭାବରେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୋର କ୍ରିଜ୍ ଲାଇନ୍ କ୍ରିଏଟ୍ ହେଇଗଲା। ତାପରେ ସେମ୍ ବ୍ରସ୍ରେ, ମାନେ ଜଣା ପଡ଼ିବନି, ବହୁତ ହାଲକା ନେଇଥିଲି ଯେହେତୁ, ସେମ୍ ବ୍ରସ୍ରେ ମୁଁ ଯେହେତୁ ମୋର କଲର୍ ଟିକେ ବ୍ଲୁ ଅଛି, ତ ବ୍ଲୁ ମାନେ ଏଇଠି ଦୁଇଟା ବ୍ଲୁ କଲର୍ ଅଛି, ମୁଁ ମିକ୍ସ କରିକି ନେବି, ଯଦ୍ୱାରା କି ଆମର କଲର୍ଟା ବହୁତ ବଢ଼ିଆ ସେ ଆସିବ। ଆଉ ଆପଣଙ୍କ ପାଖରେ ଯଦି ଗ୍ଲିଟରି ସେଡ଼୍ ଅଛି, ସେଇଟା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ଡ୍ରେସ୍ ପିନ୍ଧୁଛନ୍ତି କଲର୍, ତାର ଗ୍ଲିଟରି ସେଡ଼୍ ଆପଣ ୟୁଜ୍ କରିପାରିବେ।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ I makeup ମାନେ ପରେ ମୁଁ ଏଇଟା କରିଛି, ତ ବହୁତ ହାଲକାରେ କରିଛି। ଆଉ ହାଲକାରେ ହିଁ କଲେ ମେକଅପ୍ଟା ବହୁତ ଭଲ ଲାଗେ। ଆପଣ I shadow ବି ଲଗାନ୍ତୁ, ଯଦି ଆପଣ ହାଲକାରେ ଲଗାଉଛନ୍ତି, ଆପଣଙ୍କର ଆଖିର ଲୁକ୍ଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଆଖିର ଲୁକ୍ଟା ଆସିଛି। ଆଉ ସେମ୍ ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି, ଯେହେତୁ ଏଠି ମୁଁ ବ୍ଲୁ କାଜଲ ଆଗରୁ ଲଗେଇଛି, ତ ମୋତେ ଏତେ ଦରକାର ନାହିଁ। ତ ହାଲକା ମୁଁ ଏଠି ଟିକେ ବ୍ଲୁ I ସାଡ଼ୋଟା ଟଚ୍ ଅପ୍ କରିନେବି। ତ ଟିକେ ଲାଇଟ୍ ଅଧିକ ଅଛି, ତ ଆପଣଙ୍କୁ ପ୍ରପର୍ ଦେଖାଯାଉନଥିବ I ସାଡ଼ୋଟା, କିନ୍ତୁ ମେକଅପ୍ ପରେ ଆପଣ ବୁଝିପାରିବେ। ତ ଅଲମୋଷ୍ଟ ମୋର ଏଇଠି I makeup complete ହେଇଯାଇଛି। ତ ଏବେ ଆମେ ଆଗକୁ ଲଗେଇବା ବ୍ଲସ୍, ଆଉ ଟିକେ କରିବା କଣ୍ଟୋର ଆଉ ହାଇଲାଇଟର। ତାପରେ ଲଗାଉଛି ବ୍ଲସ୍। ଆଉ ବ୍ଲସ୍ଟା ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ, ଆପଣଙ୍କୁ ବେଶୀ ଦରକାର, କମ୍ ଦରକାର, but I love blush. ମୁଁ କିଛି କରେ ନ କରେ, ବ୍ଲସ୍ ନିହାତି ଭାବେ କରେ। ଆପଣ ପ୍ରଥମେ କଣ୍ଟୋର କରିପାରିବେ, ତାପରେ ବ୍ଲସ୍ କରିପାରିବେ। ଯେହେତୁ ମୁଁ କରି କରି ମୋର ଅଭ୍ୟାସ ହେଇଗଲାଣି, ତ କିନ୍ତୁ ପ୍ରଥମେ କଣ୍ଟୋର କରିବା ଦରକାର। କଣ୍ଟୋର କଲେ ହିଁ ଆପଣ କେଉଁଠି ବ୍ଲସ୍ କରିବେ ଜାଣିପାରିବେ। ବଟ୍ ଯେହେତୁ ମୁଁ ସବୁବେଳେ କରୁଛି ମେକଅପ୍, ତ ମୋର ଟିକେ ଅଭ୍ୟାସ ହେଇଗଲାଣି, ତ ମୁଁ ପ୍ରଥମେ ବ୍ଲସ୍ ଲଗେଇଦେଲି। ତାପରେ କରିବା ବ୍ଲସ୍। ଆଉ ବ୍ଲସ୍ ମୁଁ ହାଲକା କରିବି, ବାସ୍ ମୋର ଜ ଲାଇନ୍କୁ ଟିକେ ସେପ୍ ଦେବା ପାଇଁ, କାରଣ ଯେହେତୁ ମୋର ଟିକେ ଡବଲ୍ ଚିନ୍ ଅଛି। ତାପରେ ମୁଁ ନୋଜ୍ କଣ୍ଟୋରିଂ ଟିକେ ହାଲକା କରିବି। ଦେଖିଲେ, ନୋଜ୍ କଣ୍ଟୋରିଂ କରିବା ଦ୍ୱାରା ନାକ କେମିତି ଲମ୍ବା ଲାଗିଲା, ଚେପ୍ଟା ନାକ। ତ ଅଲମୋଷ୍ଟ ମେକଅପ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଲାଷ୍ଟକୁ ଖାଲି ଟିକେ ହାଇଲାଇଟର ଲଗେଇବା ଆଉ ଲିପଷ୍ଟିକ୍ ଲଗେଇ କମ୍ପ୍ଲିଟ୍ କରିବା। ଆଉ ଏଠି ମୁଁ ୟୁଜ୍ କରୁଛି ମେକଅପ୍ ରିଭଲ୍ୟୁସନର ହାଇଲାଇଟର, ଯେଉଁଟାକି ଅଲ୍ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଆସିଥାଏ। ତ ଆପଣ ଚାହିଁଲେ ବି ନେଇପାରିବେ। ପୁରା ନ୍ୟୁଟ୍ରାଲ୍ ଭାବରେ ଆପଣଙ୍କ ସ୍କିନ୍କୁ ହାଇଲାଇଟିଂ କରେ। ଆଉ ମାନେ ରାତିରେ ଲଗେଇଲେ ତ ବିଲକୁଲ ଜଣାପଡ଼ିବନି। ଆଉ ମୁଁ ଲିପ୍ ଲାଇନର୍ ଟିକେ ୟୁଜ୍ କରିଛି। ଆଉ ଲିପଷ୍ଟିକ୍ ପାଇଁ ଆପଣ ଯେକୌଣସି ଡ୍ରେସ୍ ପିନ୍ଧୁଥିବେ, ଆପଣ ମ୍ୟାଚ୍ କରିକି ନେଇପାରିବେ। ଯେହେତୁ ମୋର ମାନେ ଡ୍ରେସ୍ ଟିକେ ଟିକେ ପିଙ୍କ ବି ଅଛି, ତ ସେ ଅନୁସାରେ ମୁଁ ଟିକେ ଡିପ୍ ପିଙ୍କ କଲର୍ ଲଗାଉଛି। ତ କେମିତି ଲାଗୁଛି ଲିପ୍ କଲର୍ଟା ମୋତେ କହିବେ। ମୋତେ ତ ବହୁତ ପସନ୍ଦ। କିନ୍ତୁ ଯେତେବେଳେ ଲଗାଇବେ ଏଇ କଲର୍ଟା, ତ ଆର ସେଡ଼୍ ହେଉଛି 07 ଷ୍ଟେନ୍ ରୋଜ୍। ଆଉ ଯେତେବେଳେ ଆପଣ ଏଇଟା ଲଗାଉଛନ୍ତି, ଟିକେ ବେଶୀ ପପ୍ ଅପ୍ ହେଇକି ଦେଖାଯିବ, କିନ୍ତୁ 5-7 ମିନିଟ୍ ପରେ ଏଇଟା ପୁରା ଏତେ ବଢ଼ିଆ ସେ ସେଟେଲ୍ ହେଇଯିବ, ତ ଆପଣଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗିବ ଲିପଷ୍ଟିକ୍ଟା। ଆଉ ବହୁତ ହି ମଇଶ୍ଚରାଇଜର୍ ହେଇଥାଏ କ୍ରିମ୍ଟା, ଡ୍ରାଏ କରିନଥାଏ, ତ ବହୁତ ବଢ଼ିଆ କଥା। ତ ଦେଖନ୍ତୁ, ଧୀରେ ଧୀରେ ସେଟେଲ୍ ହେଉଛି ଆଉ କଲର୍ ଚେଞ୍ଜ ହେଉଛି, କେତେ ବଢ଼ିଆ ଲାଗୁଛି। ତ ଏବେ ଯାଉଛି ମୁଁ ଟିକେ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ କରିବି ଆଉ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି ଲୁକ୍ଟା କେମିତି ଲାଗୁଛି। ତାହେଲେ ଦେଖନ୍ତୁ, ଏଇଠି ମୋର ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏଇଠି ନର୍ମାଲ୍ ଇୟରିଙ୍ଗସ୍ ଆଉ ଗୋଟେ ମାନେ ପିନ୍ଧେଇଛି ବେକରେ ଗୋଟେ ଏମିତି ଚେନ୍ ଟାଇପ୍ର। ମୋ ପାଖରେ ବି କିଛି ନଥିଲା। ଏଇଟା ପୂର୍ବ ଭିଡ଼ିଓରେ ବି ମୁଁ ପିନ୍ଧିଥିଲି, ଆପଣ ଦେଖିଥିବେ ପୂର୍ବ ମେକଅପ୍ ଭିଡ଼ିଓରେ। ତ ଏଇଟା ଏଇଠି ମୋ ପାଖରେ ଥିଲା, ତ ମୁଁ ପିନ୍ଧିଲି। ତ ଆପଣ ଆପଣଙ୍କ ହିସାବରେ ପିନ୍ଧିପାରିବେ। ଆଉ ଏଇଠି ଗୋଟେ ମ୍ୟାଚ୍ କରିକି ମୁଁ ଇୟରିଙ୍ଗସ୍ ପିନ୍ଧେଇଛି। ଆଉ ସିମ୍ପଲ୍ର କିଛି ହେୟାର ଷ୍ଟାଇଲ୍। ଆଉ ସାଇଡ଼୍ ମାନେ ପଛରେ ମୁଁ ନର୍ମାଲ୍ ବନ୍ ଗୋଟେ ବନେଇଛି, ଯେମିତିକି ଯେଉଁ ଗରମ ହେଉଛି, ଗରମରେ ଯେମିତି ଝାଳ ନ ହୁଏ ବେଶୀ, ମୁହଁରୁ ବି ମାନେ ଗରମ ଦ୍ୱାରା ଝାଳ ନ ବାହାରେ, ମେକଅପ୍ ଏପଟ ସେପଟ ଯେମିତି ନ ହେବ, ତେଣୁକରି ମୁଁ ଏମିତି କରିଛି। ଆଉ ଆପଣ ଲାଷ୍ଟକୁ ମେକଅପ୍ ସେଟିଂ ସ୍ପ୍ରେ ନିହାତି ଭାବେ ପକାଇ ନେବେ। ଆଉ ସେଇଟା ମୁଁ ପକାଇଥିଲି, ତ ସେଇଟା ସ୍କିପ୍ ହେଇଯାଇଛି, ତ ମୁଁ ଦେଖେଇ ପାରିଲିନି, ମାନେ ସେଇଟା ପଜ୍ କରିକି ମୁଁ ପକାଇଦେଲି। ତ ଆପଣ ନିହାତି ଭାବେ ପକାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେକଅପ୍ ଲୁକ୍ଟି, ପୁରା ଫ୍ଲଲେସ୍ ଲାଗୁଛି। ଆପଣ ଆକୁ ଦିନ ରାତି ଯେତେବେଳେ ପାରିବେ କରିପାରିବେ। ହଁ, ଟିକେ ଓଭର ଲାଗୁଛି ମୋର ଆଇସ୍ଟା, ତେଣୁକରି ମୁଁ କହିବି ଏଇ ଯଦି ଆପଣ ଏମିତି ଲୁକ୍ ବନାଉଛନ୍ତି ଆଖିର, ତାହେଲେ ଆପଣ ରାତିରେ ବନାନ୍ତୁ। ଆଉ ଯଦି ଟିକେ ନ୍ୟୁଟ୍ରାଲ୍ ରଖିବେ, ତାହେଲେ ଆପଣ ଦିନରେ କ୍ୟାରି କରିପାରିବେ ଏଇ ମେକଅପ୍କୁ। ଆଉ ଦେଖନ୍ତୁ, ମୁଁ I ସାଡ଼ୋଟା ପରେ ଲଗେଇକି ବି ମଧ୍ୟ କେତେ ସୁନ୍ଦର ପପ୍ ହେଇକି ମାନେ ଆଇସ୍ ବଢ଼ିଆ ଦେଖାଯାଉଛି। ତ ଆଉ ଲିପଷ୍ଟିକ୍ ଦେଖନ୍ତୁ କେତେ ବଢ଼ିଆ ସେଟେଲ୍ ହେଲା। ପ୍ରଥମେ କେତେ ଓଭର ଲାଗୁଥିଲା, ଏବେ ସେଟେଲ୍ ହେଇଗଲା। ତ ସ୍କିନ୍ କଲର୍କୁ ବି ବହୁତ ବଢ଼ିଆ ମ୍ୟାଚ୍ କରୁଛି। ତ ଆପଣ ବି ଏଇ ଫେଷ୍ଟିଭାଲ୍ ସିଜନ୍ରେ ଏମିତି ମେକଅପ୍ କରିପାରିବେ। ମାନେ ଝିଅମାନଙ୍କ ପାଇଁ ଖାସ୍ କରି ମୁଁ ଏଇଟା ବନେଇଛି। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।